ଚନ୍ଦ୍ରଘଣ୍ଟାୟ ନମଃ।
सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मोक्षीयमामृतं। हरिः
ଜୁହାର, ଜୟ ମା ସମଲେଇ, ଜୟ ମା ଚନ୍ଦ୍ରଘଣ୍ଟା। ଆଜି ହଉଛେ ନବରାତ୍ରର 3 ନମ୍ବର ଦିନ। ଆଉ ଆଜି ନା ମାଙ୍କର 3 ନମ୍ବର ବେଶରେ ଆଜି ଚନ୍ଦ୍ରଘଣ୍ଟା ବେଶ ହେସନ୍। ତ ଆଜି ମା ଚନ୍ଦ୍ରଘଣ୍ଟା ବେଶରେ ସୁସଜ୍ଜିତ ହେଇକରି ଅଛନ୍, ପୂଜା ପାଉଛନ୍ ଆଜି। ତ ଆଜି ପୂଜା ବିଧି ଇଟା ବୋଲଛନ୍, ପୂଜା ବିଧି ସରି ସାରିଲାନ। ତ ଏଇଟା ମୁଇଁ ଅରୁଆ ରାନ୍ଧୁଛେଁ, ଯେହେତୁ ଦେଖୁନ୍ ମୁଇଁ ଖାଲି ଉପାସ ରହୁଛେଁ, ମାନେ ଉପାସ ମାନେ ମୁଇଁ ଅନ୍ନ କିଛି ନାଇଁ ଖାଇବାର୍। ଆଉ ଛୁଆମାନେ ଖାଉଛନ୍, ଅରୁଆ କରୁଛେଁ ବେଲେ କିନି ଦେଖୁନ୍ କାଣା ହଉଛେ, ମୁଇଁ ତ 9 ଦିନ ଅନ୍ନ ନି ଖାଏ ନି ଖାଏ, ଛୁଆମାନଙ୍କର୍ ଲାଗି ହେଲେ କାଁ ହେଲା ଯେ ନି କରିଦେମି କହୁନ୍। ତାପରେ ବୋଲଛେ ଉଷୁନା ଲଟକା ନାଇଁ କରେ, ପିଆଜ ରସୁଣ ନାଇଁ କରେ ବୋଲଛେ, ଆରୁ ହେଥିର ଲାଗି ବୋଲଛନ୍ ଏଇଟା କରିଦଉଛେଁ, ମାନେ ଅରୁଆ ଖଞ୍ଜା ସବୁ କରିଦଉଛେଁ। ନହେଲେ ଫେର୍ ଉଷୁନା ରାନ୍ଧୁଥିମି, ଫେର୍ ପୁଛୁଥିମି, ଫେର୍ କରୁଥିମି ବେଲେ ନିକେ ମତେ ବି ହଇରାଣ। ହେଥିର୍ଲାଗି ସବୁ ଅରୁଆ ଲଟକା କରୁଛେଁ, ଉଷୁନା ବିଲକୁଲ ନାଇଁ କି ପିଆଜ ରସୁଣ କିଛି ନାଇଁ। ଘରକେ ମାନେ ଘରେ କିଛି ଏକା ନି କରାହେବାର୍। ଆଉ ଉଲି ରସୁଣ ରନ୍ଧା ଘରେ ରଖିଥିଲି ନା, ରନ୍ଧା ଘରୁ ଖସରେଇ ବି ଦେଇଛେଁ। ତାର୍ ମାନେ ରନ୍ଧା ଘରେ ବିଲକୁଲ ଉଲି ରସୁଣର ନା ଚିହ୍ନା ନାଇଁନ, ତାର୍ ମାନେ ବିଲକୁଲ ମାନେ ରଖବାର୍ ନି ସେନ। ଆଉ ଭିତରେ ଭଲ୍ ପାଣି ରଖିଛେଁ ସବୁ, ମାନେ ସେଟା ପିଉଛୁଁ କରୁଛୁଁ ସବୁ ହେନ୍ତା ବୋଲଛନ୍। ଛୁଆମାନେ ଗଲେନ, ଛୁଆମାନଙ୍କର ଇଟା ପରୀକ୍ଷା ଚାଲୁଛେ, 26 ତାରିଖ ସରବା ପରୀକ୍ଷା। ଆଉ ଆଜି ଇଶାର ଏଇଟା କମ୍ପ୍ୟୁଟର ଡ୍ରଇଂ ଅଛି, ଆଉ ଦିଶାର ଓଡ଼ିଆ ଅଛି, ଆଉ କାଲକେ ଦୁଇ ଜଣଙ୍କରଟା ଏକା ନିକେ ହିନ୍ଦୀ ଅଛି। ତ ବୋଲଛନ୍ ଛୁଆମାନଙ୍କୁ ପଢ଼ାପଢ଼ି ସବୁ ଚାଲିଛେ, କିଛି ତ ନାଇଁ ଲାଗବାର୍। ଏଦେ ଭଗବାନ ମା ନେଇକରି ଗଲେନ ଏଦେ 3 ଦିନ। ମା ନାଁ ଧରୁଛେଁ, ଆଉ ମା ନେବେ ନ, ଯେନ୍ତା କରି ହେଲେ ପାର୍ କରବେ ନ। ମା ଲାଗି କରୁଛେଁ, ମା ତାର୍ ଝିଲ୍ ଲାଗି ଏତ୍କି ନି କରିପାରେ କେଁ କହୁନ୍, ଯେ ଜାନୁଛେ ବେମରିଆନ୍ ଲୋକ୍ ବୋଲିକିରି। ଆଉ ନା ଖାନା ପିନା ବେଲେ ବୋଲଛନ୍, ମୁଇଁ ହେନ୍ତା ଶାଗୁ ଫାଗୁ ଖାଉଛେଁ, ନହେଲେ ପରଟା ଫରଟା ବି ଖାଉଛେଁ ବୋଲୁନ୍ ତ। ଆଉ କାଲି ରାତି, କାଲି ତ ମଙ୍ଗଳବାର ଥିଲା, ଆଜ୍ଞାଙ୍କର ଏଇଟା ଥିଲା, ଉପାସ ଥିଲା, ବେଲେ ସେ ସକାଳୁ ଏନ୍ତା କିଛି ନାଇଁ ଖାଇ, ଆଉ ରାତିରେ ହେଟା ପୁରୀ କରିଥିଲି, ବେଲେ ପୁରୀ ତରକାରୀ ଖାଇଲେ, ଆଉ ଶାଗୁ କରିଥିଲି, ବେଲେ ସେ ଶାଗୁକେ ଖାଇଲେ ବୋଲଛନ୍। ଆଉ ଛୁଆମାନଙ୍କର ଲାଗି ସକାଳେ ହେଟା ଅରୁଆ କରିଥିଲି, କାଲି ତ ଦେଖିଛନ୍ ଭିଡ଼ିଓରେ।
ତ ଦେଖୁନ୍, ଏଇଟା ମୁଇଁ କାଣା କାଣା ରାନ୍ଧିଥିଲି ଯେ ଆପଣମାନଙ୍କୁ ଦେଖେଇ ଦଉଛେଁ। ତ ଏଇଟା ଦେଖୁନ୍, ରାନ୍ଧଲା ବେଲର୍ ଭିଡ଼ିଓ ଏଇଟା। ଆଉ ଏଇଟା ମୁଇଁ କରିଛେଁ ଦହି ବୁନ୍ଦି। ତ ବୁନ୍ଦିକେ ନିକେ ଆଗରୁ ଟିକେ ବୁତରେଇ ଦେଇଛେଁ। ବୁତରେଇ ଦେଲେ ଟିକେ ଭଲ୍ ହେସି ବୋଲୁନ୍ ତ, ମାନେ ଭଲ୍ ସେ ଦହି ଭିତରକେ ମାନେ ଇଟା ହେସି, ଭରସି ତାର୍ ମାନେ। ତ ବୁତରେଇ ଦେଇଥିଲି, ତାର୍ ପରେ ହେଥିରେ ଦହି ଦେଇ ଦେଇଛେଁ ଆଉ ଦେଇ ଦେଇଛେଁ ସନ୍ଧବ ଲୁଣ। ଆଉ ଇଟା ମୁଇଁ ଛାନି ଦଉଛେଁ ଚିପ୍ସ। ଫୁଲକୁବି ନା ରଖିଦେବେ ଦିନେ, ଆଜି ସକାଲେ ଯଦି ଆନିଛନ୍, ତାର୍ ଆର ଦିନ ଯଦି ରାନ୍ଧମି ବୋଲବେ କି ନି, ବେଲେ ସବୁ ପୋକ ହେଇଯାଉଛନ୍ ବୋଲଛନ୍, ପୁରା ଲିଓ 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 କରୁଥିସନ୍। ବେଲେ ଏଇଟା ମିଷ୍ଟର ଆଣିଥିଲେ, ବେଲେ ମୁଇଁ ବୋଇଲି କି ଆଜି ନାଇଁ କରେନ, କାଲ୍କେ କର୍ମି ବୋଇଲି। ବୋଲଛନ୍ ଦିନଟେ ରଖିଦେଲି ଯେ ବୋଲଛନ୍ ପୁରା ଯେତେ କିରା ଯେ ନି କହୁନ। ମୁଇଁ ସେ ବାଛଲା ବେଲକେ ମତେ ଅସ୍କଟିଆ ଲାଗୁଥାଏ। ଯେନ୍ ଯେନ୍ ଠାନେ କିରା ମାନେ ନି ଥାଇ ସେଟା ମାନଙ୍କୁ କାଟିଦେଲି ବୋଲଛନ୍ ଛୋଟ ଛୋଟ କରି, ଆଉ ଯେନ୍ଟା ଥିଲେ ନି ଫିକିଦେଲି। ମତେ ପୁରା ବଡ଼ା ଅସ୍କଟିଆ ଲାଗଲା। ତ ଏଇଟାକେ ଚିପ୍ସ ଛାନି ଦଉଛେଁ ଇହାଦେ ଦେଖୁନ୍ ଏଇଟାକେ। ଆଉ ଛୁଆମାନେ ଟିକେ କୁବି ଚିପ୍ସକେ ବହୁତ ପସନ୍ଦ କରସନ୍। ଦିଶା ତ ନିକେ ଫୁଲକୁବି ଚିପ୍ସ ବୋଇଲେ ହେଇଗଲା ତାର୍। କିଛି ବି ଯଦି ନି ଥିବା ବେଲେ, ଫୁଲକୁବି ଥିବା ବେଲେ ତାହାକେ ଚିପ୍ସ ଛାନିଦେଲେ ବୁଝି ଯାଏସି ପୁରା। ତ ହେଥିର ଲାଗି ନା କାଣା କର୍ମି ବୋଇଲି, ଆଉ ଏଇଟା ଟିକେ କରିଦେସି ନ ଏନ୍ତା ବୋଇଲି। ଆଉ ଏଇଟା ଫୁଲକୁବିକେ ସବୁ ଚିପ୍ସ ଚୁପ୍ସା ଛାନି ଦଉଛେଁ। ଆଉ ଇଆଡ଼େ ଭାତ ବସିଛେ ଇଣ୍ଡକ୍ସନରେ ଦେଖୁନ୍। ଆଉ ଏଇଠିକି ଛୋଟ ଥି ରାନ୍ଧବାକେ ହଉଛେ ନ ବେଶୀ, ମାନେ ସମସ୍ତେ ଖାଇବାକେ ହେଲେ ଟିକେ ବଡ଼ ଗଞ୍ଜ ଲଗାବାକେ ପଡ଼ତା, ଟିକେ ଯେନ୍ତା ରାନ୍ଧସି ଯେନ୍ ଗଞ୍ଜେ। ତ ଏଇଟା ତ ଏତ୍କି ରାନ୍ଧୁଛେଁ ଯେ ବୋଲଛନ୍ ଅଗଲି ଯାଉଛେ, ଆର୍ ଅରୁଆ ବି ହେନ୍ତେ ବି ଖାଇ ନି ହୁଏ ବେଲେ କିନି ହେଇଯାଉଛେ ନ, ଉଲ୍ଟିଆ ଅଗଲି ଯାଉଛେ ଯେ ଦିନେ ଦିନେ ଇସା ଦିଶାକେ ଖାଇଦେବ କା ବୋଲସି ଯେ ଖାଇଦେସନ୍। କେତେ ହେଲେ ଫିକିବେ କହୁନ୍ ତ? ତାପରେ ଭଲ୍ ବି ନି ଲାଗେ। ତାପରେ ଏଇଟା ମହାପ୍ରଭୁ ଦେବତା ଘରେ କରୁଛୁଁ, ହେଲେ ଏନ୍ତା କରି ରାନ୍ଧମି ଆର୍ ଫିକ୍ମି ଯେ ହେଲେ କେନ୍ତା ହେବା କହୁନ୍? ବେଲେ ହେଥିର ଲାଗି ବୋଲଛନ୍ ଛୁଆମାନଙ୍କୁ ସବୁଦିନ ତ ନେଇ, ଦିନେ ଦିନେ କହେସି ଖାଇବ କାଁ ବଲସି ବେଲେ ହଁ ବଲସନ୍, ବେଲେ ଛୁଆମାନଙ୍କୁ ଦେଇଦେସି। ଆଉ ଦିଶା ଟିକେ ନା ଭାତକେ ବେଶୀ ପସନ୍ଦ କରସି ରୁଟି ଅପେକ୍ଷା, ତ ତାହାକେ କହିଲେ ସେ ହଁ ବଲସି ନ। ଆଉ ଏଇଟା ମିଷ୍ଟର ନି ଖାଇବାର୍, ସେ ଖାଉଥିଲେ ବି ଛୁଆମାନଙ୍କୁ ମତେ କହବାକେ ନାଇଁ ପଡ଼ତା।
ଏଇଟା ଆମର୍ ଦିଶା ଇହାଦେ ମାଙ୍କୁ ଫୁଲ ଚଢ଼ଉଛେ।
ତାପରେ ଏଇଟା ରାନ୍ଧି ରୁନ୍ଧା ସାରିଲି ବୋଲଛନ୍, ଛୁଆମାନେ ପଲେଇ ଆସିଲେ। ତାପରେ ଏଇଟା ଦିଶା ନା ଦିଶା ଇସା ଗାଧି ସାରିଲେନ, ଆଉ ଦିଶା ଏଇଟା ଆଘ ଆସିଲା ମହାପ୍ରଭୁକେ ଫୁଲ ଚଢ଼େଇ, ଆଉ ଫୁଲ ଚଢ଼ଉଛେ।
ଦଉଛେ। ହେ ଥୁଇ ଦେଇଥା, ଖଲିରେ ଥୁଇ ଦେଇଥା।
ଆଉ ତାଙ୍କର ଏଇଠି ତ ପରୀକ୍ଷା ଚାଲୁଛେ।
ହଁ, ମୁଣ୍ଡିଆ ମାର।
ମାଘ ମହାପ୍ରଭୁକେ କାଣା ମାଗବୁ ଯେ ମାଘ ମାକେ ମାଘ ବୋଇଲି ଯେ ଏଇଟା ମୁଡ଼ିଆଟେ ମାରୁଛେ ବୋଲଛନ୍।
ହେ ତୁଇ ହେଟା ସାଇଡ୍ ନି କର, ଇଆଡ଼େ ତୁଇ ସାଇଡ୍ ହେଇକରି ମୁଣ୍ଡିଆ ମାର।
ଆଉ କାଣା କାଣା ମାନେ କହୁଥାଏ ବୁଆ ଧୀରେ ଧୀରେ କରି। ତ ଏଇଟା ବୋଲଛନ୍। ତାପରେ କିନି ଇତାର ପୂଜା ବିଧି ଇ ଫୁଲ ଫୁଲା ଚଢ଼େଇ ସାରିଲା ପରେ ଏଇଟା ଗୋଟେ ସବୁଦିନ ତାର୍ ମାନେ ମହାପ୍ରଭୁ ବସିଛନ୍ ବେଲେ ଛୁଆମାନେ ବି ଆସିଲେ କିରି ଜାନୁଛନ୍ ଯେ ଆସିଲେ ଗାଧି ଗୁଧା ସାରିଲେ ବୋଲଛନ୍, ଏଇଟା କରିଦଉଛନ୍, ଫୁଲ ଟିକେ ଟିକେ ଚଢ଼ଉଛନ୍। ତାପରେ ପଲେଇ ଆସିଲା ଇଶା, ଆଉ ତାପରେ ଇହାଦେ ଏଇଟା ଫୁଲ ଫୁଲା ଚଢ଼େଇ ଦଉଛେ। ଦେଖୁନ୍ କେନ ଅଛି ମା ବେଲା ଗୁଟେ ଅଧେ ଥିସି ନ, ବେଶୀ ଆଉ ନାଇଁ ରହବାର୍ ନ ଫୁଲ ବୋଲଛନ୍, ନାଇଁ ମିଲବାର୍ ବି ମିଲୁଛେ ନିକେ, ବାକି ପୂଜା ଲଗେଇ ଦିଆ ହେଇଥିସି ନ ବେଲେ ଗୁଟେ ଅଧେ ଯେନ୍ଟା ଥିସି ସେଟା ଏଇଟା କରସନ୍। ତ ଏଇଟା ସବୁ ମହାପ୍ରଭୁକେ ଚଢ଼େଇ ଚୁଢ଼ା ସାରିଲେ, ମୁଡ଼ିଆ ମୁଡ଼ିଆ ମାରି ସାରିଲେ। ଆରୁ ତ ଦେଖୁନ୍ ଏଇଟା କାଣା କାଣା କରିଛେଁ ଯେ ଏଇଟା ଦେଖୁନ୍ ଦହି ବୁନ୍ଦି, ତାରପରେ ଏଇଟା କରିଛେଁ ଫୁଲକୁବିକେ ଚିପ୍ସ କରିଦେଇଛେଁ। ଦେଖୁନ୍ ଏନ୍ତା ଜାଲିଥି ରଖିଲେ କିନି ନି ଲେସ୍କେ ନ, ଆଉ ଢାପି ଦେଇଥିନି ଯେ ଲେସ୍କେ ଗଲା ବାକି ବୋଲୁନ୍ ତ। ଆଉ ଏଇଟା ହଉଛେ ଭାଜି ଶାଗ। ଦେଖୁନ୍ ମିଷ୍ଟର ଆଣିଥିଲେ ଏଇଟା ଭାଜି ଶାଗ ଟିକେ, ଆର୍ ଅରୁଆ ଥି ଭଲ୍ ଲାଗ୍ସି ଭାଜି ଶାଗ ବୋଇଲେ। ତାପରେ ଏଇଟା ଦେଖୁନ୍ କରିଛେ ମୁଗ ଡାଲି, ଆଉ ଅରୁଆରେ ଆକ୍ଚୁଆଲି ନିକେ ମୁଗ ଡାଲିଟା ବେଶୀ ଟେଷ୍ଟ ଲାଗ୍ସି କେଁ ବଲସି। ଘିଅ ଘିଆଟେ ପରଝିଥିଲେ ତ ନ।
ଆଳତି ବେଳେ ଘଣ୍ଟ ଶଙ୍ଖ ବାଜୁଥାଉ, ବାଜୁଥାଉ।
ତାପରେ ନା ଏଇଟା ସନ୍ଧ୍ୟା ଟାଇମ୍ ହେଇଥିଲା ନ, ତ ଏଇଟା ସନ୍ଧ୍ୟା ସୁନ୍ଧି ଦେଇ ସାରିଥିଲୁ ନ। ଦେଖୁନ୍ ଏଇଟା। ତାପରେ ଏଇଟା ଆଜ୍ଞା ଏଇଟା ସବୁ ଝୁଣା ସବୁଆଡ଼େ ଝୁଣା ଏଇଟା ଦେସୁଁ। ତ ଏନ୍ତା ଝୁଣା ଦେଲେ ବି ନି ଘରୁ ଯେତେ ନେଗେଟିଭ୍ ଏନର୍ଜି ସବୁ ପଲାସି ଆଉ ପଜିଟିଭ୍ ଏନର୍ଜି ରହେସି। ସେଥିର ଲାଗି ନା ମାନେ ସବୁଦିନ ଝୁଣା ଦେଲେ ବି ବହୁତ ଭଲ୍, ଆଉ ମେନଲି ନା ଉଆଁସ ସଂକ୍ରାନ୍ତି ଦିନ ଦେଲେ କିନି ବହୁତ ଭଲ୍। ତ ଦେଖୁନ୍ ଏଇଟା ଘରେ ଦେଇ ସାରିଥିଲେ ନା, ଆଉ ସବୁଆଡ଼େ ଘରେ ଧୂଆଁ ଧୂଆଁ ହେଇକରି ପେକ୍ ତ ବଢ଼ିଆ ବାସ୍ନାଟେ ହେସି। ତାପରେ ଏଇଟା ସବୁ ପୂଜା ବିଧି ସରିଲା ପରେ ନା ମୁଇଁ ପଲେଇ ଆଇଲି ଫେର୍ ରନ୍ଧା ଘରକେ। ଆଉ ମାହେଜି ଟୁକେଲ୍ ତ ହେଇଛୁ, ରନ୍ଧା ଘର ଆର୍ ପିଛା ଛାଡୁଛେ କେଁ ବୋଲୁନ୍? ନି ଛାଡ଼େ କେଭେ ବି। ମରି ଯିବାର୍ ତକ୍ ଇ ରନ୍ଧା ଘରେ ଏକା ଜୀବନ ଯିବାନ ରାନ୍ଧି ରାନ୍ଧି କରି। ଯେତେ ଅସୁବିଧା ହଉ ରାନ୍ଧଲେ ଯାଇକରି ଚଲବ। ଯେତେ ଯାହା ହେଲେ ନିଜେ ଯଦି ନି ରନ୍ଧା ବଢ଼ା କରବ ବୋଲେ ନିଜର କୁଟୁମ୍ ଖାଇବେ କାଣା କହୁନ୍? ହେଥିର ଲାଗି ତ ଏଇଟା ପଲେଇ ଆଇନି ରୁଟି କରବାର୍ ଲାଗି। ତ ଏଥିରେ ରୁଟି ବେଲଲା ବେଲକେ ନା ଏଥିରେ ମୁଇଁ ତେଲ ଟିକେ ଭିତରେ ଦେଇ ଦେଇଥିଲି ବେଲେ ଏଇଟା ମସ୍ତ ଫୁଲି ଯାଉଛେ। ଦେଖୁନ୍ ପୁରା ଫୁକା ଫୁକା ହେଇକରି ଫୁଲସିନ, ହେନ୍ତା ଭିତରେ ଟିକେ ତେଲ ଦେଇ ଦେଇଥିଲେ। ଆଉ ପରଟାରେ ବି ନା ବେଶୀ ତେଲ ଘିଅ କିଛି ୟୁଜ୍ ନି କରବାର୍, ହେନ୍ତା ଟିକେ ଟିକେ ନା ଦେସି, ନି ଦେଲେ ହେଲେ ଚଲବେ କେଁ କହୁନି। ଆଏ ତ ସେକା ରୁଟି ବି ନି ଖାଇ ଯୁଗେ।
ଦିଶୁ, ଖାଇବୁ ନା କେ ବେଟା ତୁଇ ବି? ତୋର୍ ଲାଗି ବି କରିଦଉଛେ ନ ହେନ୍ତା ହେଲେ।
ତୋର୍ ଲାଗି ବି କରିଦଉଛେ ନା, ପଛେକା ବାପା ଲାଗି କରିଦେମି।
ତ ଏଇଟା କରିଦଉଛେଁ। ଆଉ ମୁଇଁ ପ୍ରାୟ ନି ଖାଇବାର ବୋଲୁନ୍ ତ ରୁଟି ରୁଟା ଦିନେ ଅଧେ 2 ଦିନ ଖାଇଥିମି। ତ ନି ଖାଇବାର୍ ଏଇଟା। ଦିନେ ଖାଇଛେଁ। ଆଉ ଆଜି ବି କରୁଛେଁ ସିନା ନ, ଆଜି ବି ନି ଖାଏ। ତ ଆଜି ଖାଇଦେମି, ହେ କଦଲୀ କୁଦଲା କାନ୍ ଟିକେ ଖାଇଦେମି। ତ ହେନ୍ତା ବୋଲଛନ୍, ଏଇଟା କରୁଛେଁ ଯେ ବୋଲଛନ୍ ଭୋକ୍ ସସ୍ ବି ନି ଲାଗ୍ବାର୍, କିଛି ବି ନି ଲାଗ୍ବାର୍, ଗୋଡ଼ ହାତ ଥରବାର୍ ନି, କରବାର୍ ନି, କିଛି ନି। ଦେଖୁନ୍, ନାହେଲେ ବେଲ୍ଟେ ଯଦି ନି ଖାଇବେ ଅଲଗା ଦିନ ହୋ ନି କହୁନ୍ ନ, ପୁରା ଗୋଡ଼ ହାତ ଥରି ଥୁରା କରି ଯେନ୍ତା ହେବାକେ ହେସି ଯେ। ଦେଖୁନ୍, ଏଇଟା 9 ଦିନ, 9 ଦିନ କେ ପୁରା 12 ଦିନ ପଡ଼ବା। ତ 12 ଦିନଟେ ଖାଲି ପେଟେ ରହେଲା ବେଲକେ, ଖାଲି ପେଟେ ମାନେ ଏନ୍ତା ଫ୍ରୁଟ୍ସ ଇଆଡ଼ୁ ସିଆଡ଼ୁ ନି ଖାଉଛୁଁ, ଶାଗୁଦାନା ଦୁନି, ତ ହେନ୍ତା ଖାଇକରି ରହବାଟା ବି ବଡ଼ କଥା ଏ। ବାକି ଯେନ୍ମାନେ ନା ଜଣେ ଜଣେ ଅଛନ୍, ଦେଖୁନ୍ ତ, ପାଏନ୍ ପିଇକରି ରହେସନ୍ 9 ଦିନଟେ, ଆଉ ଜଣେ ଜଣେ ନା ଖାଲି ଫ୍ରୁଟ୍ସ ଖାଏସନ୍, ଜଣେ ଜଣେ ମାନେ ଅରୁଆ ଖାଇକରି କରସନ୍, ଯେ ଯେନ୍ତା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ବକ୍ସରେ କହିବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।
ଯିଶୁ, ରିଭିଜନ ସବୁ କରିସାରିଲୁ?